ମରିଯିବି ଧନ ତୋ ବିନା, ବଞ୍ଚି ପାରିବିନି ତତେ ଛାଡ଼ି, ତୁ ଫେରିଆ ମୋ ପାଖକୁ। ଖୁସି, ଏ ଖୁସି, ଆଜି ତୁ ସମସ୍ତଙ୍କୁ ଉପାସ ରଖିବୁ ନା କ'ଣ? ଏମିତି କହି ଘର ଭିତରୁ ଉଷା ଦେବୀ ଚାଲି ଆସିଲେ ରୋଷେଇଶାଳା ଯାଏଁ। ନାଇଁ ମା, ରୋଷେଇ ସାରିଲିଣି, ଆପଣମାନେ ସମସ୍ତେ ଡାଇନିଂରେ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଖାଇବା ବାଢ଼ି ଦେଉଛି। ଉଷା ଦେବୀ ଥିଲେ ମହିଦାସପୁର ଗାଁର ଜମିଦାର ଅଭିଜିତ ସାମନ୍ତରାୟଙ୍କ ଧର୍ମପତ୍ନୀ। ପାଖ 8-10 ଖଣ୍ଡ ଗାଁର ସେ ଥିଲେ ସାଆନ୍ତ, ଆଉ ଉଷା ଦେବୀ ଥିଲେ ସାଆନ୍ତାଣୀ। ସ୍ୱଭାବତଃ ଉଷା ଦେବୀ ଥିଲେ ଶାନ୍ତ, ସରଳ ଓ ନିରୀହ, କିନ୍ତୁ ସାଆନ୍ତ ଥିଲା ଟିକିଏ ବଦରାଗୀ ମଣିଷ। ଅବଶ୍ୟ ସେ ତାଙ୍କ ପ୍ରଜାମାନଙ୍କୁ ବହୁତ ସ୍ନେହ ଶ୍ରଦ୍ଧା କରୁଥିଲେ। ସଦାସର୍ବଦା ତାଙ୍କ ଅଞ୍ଚଳର ମଙ୍ଗଳ ନିମନ୍ତେ ଅନେକ ଜନହିତକର କାର୍ଯ୍ୟ ମଧ୍ୟ କରୁଥିଲେ। ଆଦ୍ୟାଶା ଓ ଆୟୁଷ ନାମରେ ସାଆନ୍ତଙ୍କର ଗୋଟିଏ ଝିଅ ଆଉ ଗୋଟିଏ ପୁଅ ଥିଲେ। ଖୁସି ହେଉଛି ତାଙ୍କ ଘର ଚାକରାଣୀ ମାଳତୀର ଝିଅ। ବେଳେବେଳେ ମାଳତୀ କାମକୁ ନ ଆସିପାରିଲେ ଖୁସିକୁ ସାଆନ୍ତଙ୍କ ଘରକୁ କାମ କରିବାକୁ ପଠାଇଦିଏ। ଖୁସି ଥିଲା ମାତ୍ର 17 ବର୍ଷ ବୟସର। ଚାକରାଣୀର ଝିଅ ହେଲେ ବି ଦେଖିବାକୁ ସେ ଥିଲା ଖୁବ୍ ସୁନ୍ଦରୀ। ତାର ମିଠା ମିଠା କଅଁଳିଆ କଥାରେ ସେ ସମସ୍ତଙ୍କ ମନ ମୋହି ନେଉଥିଲା। ସାଆନ୍ତେ ଓ ସାଆନ୍ତାଣୀ ମଧ୍ୟ ଖୁସିକୁ ଭାରି ଭଲ ପାଆନ୍ତି। ଏବେ ମାଳତୀ ଦେବୀ ଆଉ ବେଶୀ କାମଦାମକୁ ପାରୁନାହାନ୍ତି, ତେଣୁ ପ୍ରାୟତଃ ଖୁସି ଚାଲିଆସେ ସାଆନ୍ତଙ୍କ ଘରକୁ କାମଧନ୍ଦା କରିବାକୁ। କାହିଁକି କେଜାଣି ଆୟୁଷ ଖୁସିକୁ ବହୁତ ପସନ୍ଦ କରେ। ତା ମନରେ ଖୁସି ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ତାକୁ କେହି ଯଦି ଟାଣ କଥା ପଦେ କହିଦିଏ, ତାହେଲେ ଆୟୁଷକୁ ଖୁବ୍ ବାଧେ। ମନ ଭିତରେ ଖୁସି ପାଇଁ ଅଜସ୍ର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା। କିନ୍ତୁ କେବେ ବି ଆୟୁଷ ତା ମନ କଥା ଖୁସି ସାମ୍ନାରେ ପ୍ରକାଶ କରେନି। ଖୁସି ମୁହଁକୁ ଟିକେ ଦେଖିଦେଲେ ତାର ସାରା ଦିନଟା ଆନନ୍ଦରେ ବିତିଯାଏ। ତାଙ୍କ ଘରେ ଖୁସି ହିଁ ଏକମାତ୍ର ମଣିଷ ଯିଏକି ଆୟୁଷର ମନ କଥାକୁ ଅତି ସହଜରେ ବୁଝିଯାଏ। ସେଥିପାଇଁ ଆୟୁଷ ତା ଜୀବନର ସମସ୍ତ ସୁଖ ଦୁଃଖକୁ ଖୁସି ଆଗରେ ପ୍ରକାଶ କରେ। ଖୁସି ଦିନେ ମନ ଦୁଃଖରେ ଏକୁଟିଆ ବସିଥାଏ। ସେହି ସମୟରେ ଆୟୁଷ ତା ପାଖକୁ ଯାଇ ପଚାରିଲା, ଖୁସି, ତୋତେ ଗୋଟେ କଥା ପଚାରିବି, ସତ କହିବୁ? ହଁ ମୋ ସାନ ବାବୁ, ପଚାର। କଥା ହେବା ପାଇଁ ତୁମେ ମୋର ଅନୁମତି ପୁଣି ମାଗୁଛ? ଯାହା କହିବା କଥା କୁହ। ଆଚ୍ଛା ଖୁସି, ତତେ ଯେତେବେଳେ ଆଦ୍ୟାଦି ଆଜି ଏତେ ଗାଳି ଦେଲା, ତୁ ସେତେବେଳେ କ'ଣ ପାଇଁ ତାକୁ କିଛି କହିଲୁ ନାହିଁ? ସାନବାବୁ, ଭୁଲ ତ ମୋର ଥିଲା। ସେ କହିଥିବା ଖାଇବାଟିକୁ ମୁଁ ବନେଇବାକୁ ଭୁଲି ଯାଇଥିଲି, ଯେଉଁଥିପାଇଁ ସେ ରାଗିଯାଇ ମୋତେ ଟିକେ ଗାଳି ଦେଲେ। ହେଲେ ସତ କହୁଛି ସାନବାବୁ, ସେଥିପାଇଁ ମୋ ମନ ଆଦୌ ଦୁଃଖ ନାହିଁ। ଯାହା ହେଲେ ବି ମୁଁ ଏ ଘର ଚାକରାଣୀର ଝିଅ, କହିବା ନୁହେଁ ବରଂ ସହିବା ମୋ ଧର୍ମ। ଆଉ ତୁମେ ନିଜେ କୁହ, ମୁଁ ମୋ ଧର୍ମଟାକୁ କେମିତି ଭୁଲି ଯାଇପାରିବି? ହେଲେ ଖୁସି, ସବୁ ପରେ ବି ତୁ ଗୋଟେ ମଣିଷ। ଆଦ୍ୟାଦି ସେ କଥାକୁ କେମିତି ଭୁଲିଗଲା? ଦିନସାରା ତୁ ଏତେ ସବୁ କାମ କରୁଛୁ, ହେଲେ ତା ଆଖିକୁ କ'ଣ ଦେଖାଯାଉନି? ଓହୋ ସାନବାବୁ, ଛାଡ଼ ନା ସେ କଥା। ତମେ ତ ଜାଣିଛ ଆଦ୍ୟାଦି ଟିକେ ରାଗି, ସେଥିପାଇଁ କ'ଣ ଟିକେ କହିଦେଲେ। କିନ୍ତୁ ବିଶ୍ୱାସ କର ସାନବାବୁ, ମୁଁ ସେ କଥା ପାଇଁ ଆଦୌ ମନ ଦୁଃଖ କରିନି। ସେଥିପାଇଁ ତୁମେ ଜମା ବି ଚିନ୍ତା କରନି। ଆୟୁଷ କହିଲା, ହେଲେ ଖୁସି। ଓହୋ ସାନବାବୁ, ଛାଡ଼ ସେ କଥା। ତମେ ଗଲ ଏଠୁ, ମୋର ସେପଟେ କେତେ କାମ ପଡ଼ିଛି। ଆଉ ମୁଁ ଜାଣିଛି ତମେ ଏଠି ରହିଲେ ମୋତେ କିଛି ବି କାମ କରିବାକୁ ଦବନି। ହଁ ଖୁସି, ମୁଁ ତ ଚାହୁଁଛି ତୁ କିଛି ବି କାମ କରେନା, ସବୁବେଳେ ଖାଲି ମୋ ଆଖି ଆଗରେ ବସି ରହ, ଆଉ ମୁଁ କେବଳ ଏମିତି ତୋତେ ଚାହିଁ ରହିଥିବି ସାରା ଜୀବନ ପାଇଁ। ଅଜାଣତରେ ଖୁସି ଆଖିରୁ ଦୁଇ ଟୋପା ଲୁହ ଝରିଯାଏ। ଖୁସିକୁ ଟିକେ ହସେଇବା ପାଇଁ ଆୟୁଷ କୁହେ, ଜାଣିଛୁ ଖୁସି, ମୋତେ ନା ବହୁତ ଭଲ ରୋଷେଇ ଆସେ। ତୁ ଯଦି କହିବୁ ତାହେଲେ ମୁଁ ତୋତେ କିଛି ହେଲ୍ପ କରିପାରେ। ହସିଦେଇ ଖୁସି କୁହେ, ଥାଉ ସାନବାବୁ, ମୋତେ ହେଲ୍ପ କରିବା ଏବେ ତମର କିଛି ବି ଦରକାର ନାହିଁ। ତମେ ଏବେ ଯାଅ, ମୋର ଯେତେବେଳେ ବି ତୁମଠାରୁ ସାହାଯ୍ୟ ଦରକାର ପଡ଼ିବ ମୁଁ ନିଜେ ତୁମକୁ କହିବି। କିନ୍ତୁ ସେତେବେଳକୁ ତୁମେ ଯେମିତି ମନା ନ କର, ଆଉ କିଛି ବି ବାହାନା ନ କର, ବୁଝିପାରିଲ? ହଁ ଖୁସି, ଆଜି ମୁଁ ତୋତେ କଥା ଦେଉଛି, ସବୁ ସ୍ଥାନରେ ସବୁ ପରିସ୍ଥିତିରେ ତୋ ସାନବାବୁ ତୋ ସହ ସବୁବେଳେ ଅଛି। ତେଣୁ ତୁ ନିଜକୁ କେବେ ବି ଏକୁଟିଆ ମନେ କରିବୁନି। ସେତେବେଳେ ଖୁସି ଆଖିରୁ ବୁନ୍ଦା ବୁନ୍ଦା ଲୁହ ଝରିପଡ଼େ ଆଉ ଭାବେ, କାହିଁକି ସାନବାବୁଙ୍କର ମୋ ପାଇଁ ଏତେ ଚିନ୍ତା?
ମୋ ଆଖିରେ ଟିକେ ଲୁହ ଦେଖିଲେ କାହିଁକି ତାଙ୍କୁ ଏତେ କଷ୍ଟ ହୁଏ? କ'ଣ ପାଇଁ ମୋତେ ଏତେ ସ୍ନେହ ଓ ଶ୍ରଦ୍ଧା କରନ୍ତି? ଏ ଘର ଚାକରାଣୀ ଝିଅ ମୁଁ, ଏକଥା ଜାଣି ସୁଦ୍ଧା ସେ କାହିଁକି ମୋ ବିଷୟରେ ଏତେ ଚିନ୍ତା କରନ୍ତି? ଆଉ ମୋତେ ଦୁଃଖରେ ଦେଖିଲେ କ'ଣ ପାଇଁ ସେ ଟିକେ ବି ସହିପାରନ୍ତିନି? ସାନବାବୁଙ୍କ ମନରେ ମୋ ପାଇଁ ଆଉ ସେମିତି କିଛି ଭାବନା ନାହିଁ ତ? ନା ନା, ମୁଁ ଏ କ'ଣ ଭାବୁଛି? ଏସବୁ ମୁଁ କେମିତି ଭାବିପାରିଲି? ଏମିତି ଅନେକ ପ୍ରଶ୍ନ ତା ମନକୁ ବାରମ୍ବାର ଆନ୍ଦୋଳିତ କରେ। ସେହି ସମୟରେ ଆୟୁଷ ତାକୁ କୁହେ, ଖୁସି, ଏ ଖୁସି, କୋଉ ଦୁନିଆରେ ହଜିଗଲୁ ତୁ? ସାଙ୍ଗେ ସାଙ୍ଗେ ଆଖିର ଲୁହକୁ ପୋଛିଦେଇ ଖୁସି କୁହେ, ନାଇଁ ସାନବାବୁ, ସେ କିଛି ନୁହେଁ। ତାପରେ ଭାବନା ଦୁନିଆରୁ ଫେରିଆସି ଖୁସି ପାଦ ଦିଏ ନିଜର ବାସ୍ତବ ଦୁନିଆରେ। ଆଜି ସାଆନ୍ତଙ୍କର ଏକମାତ୍ର ପୁଅର ଜନ୍ମଦିନ। ସେଥିପାଇଁ ତାଙ୍କ ଘର ବିଭିନ୍ନ ପ୍ରକାର ଲାଇଟ୍ ଓ ଫୁଲ ଗୁଡ଼ିକରେ ସଜା ହୋଇ ବହୁତ ଶୋଭନୀୟ ଦିଶୁଛି। ସାରା ପରିବାର ନିଜ ନିଜର କାମରେ ବ୍ୟସ୍ତ। କାହାକୁ ମଧ୍ୟ ସମୟ ନାହିଁ ଟିକେ ବସିଯିବାକୁ। ଏହି ଉତ୍ସବରେ ବହୁ ଭଦ୍ରବ୍ୟକ୍ତି ଆଉ ଆୟୁଷର ସାଙ୍ଗସାଥିମାନେ ସାମିଲ ହେବେ। ସେଥିପାଇଁ ସାଆନ୍ତ ବହୁତ ଲୋକଙ୍କୁ ଲଗାଇ ସବୁ ପ୍ରକାରର ବନ୍ଦୋବସ୍ତ ମଧ୍ୟ କରିସାରିଲେଣି। ତାପରେ ଆୟୁଷ ଆସେ ବାହାରକୁ କେକ୍ କାଟିବା ପାଇଁ। ସମସ୍ତେ ତାକୁ ଅତ୍ୟନ୍ତ ଉତ୍ସାହର ସହ ବାହାରେ ଅପେକ୍ଷା କରିଛନ୍ତି। କିନ୍ତୁ କାହିଁକି କେଜାଣି ତାକୁ ଏମିତି ଅନୁଭବ ହୁଏ ଯେ ସତେ ଯେପରି ତାର କିଏ ନିକଟତର ମଣିଷ ଆଜି ଏଠି ଉପସ୍ଥିତ ନାହିଁ। ସେ ବିଚଳିତ ହୋଇ ଚାରିଆଡ଼କୁ ଚାହିଁଲା। ସମସ୍ତେ ଅଛନ୍ତି, କିନ୍ତୁ ଖୁସି ଏଠାରେ ନାହିଁ। ବିଚଳିତ ହୋଇ ଆୟୁଷ ଭାବିଲା, ଆରେ ଏ କ'ଣ, ସମସ୍ତେ ଅଛନ୍ତି କିନ୍ତୁ ଖୁସି କାହିଁ? ଅଜାଣତରେ ତା ପାଦ ଦୁଇଟି ଚାଲିଗଲା ଖୁସିକୁ ଖୋଜିବାକୁ। ବ୍ୟସ୍ତ ହୋଇ ଆୟୁଷ ଖୁସିକୁ କହିଲା, ଆରେ ଖୁସି, ତୁ ଏଠି କ'ଣ କରୁଛୁ? ମୁଁ ତତେ ସେପଟେ କେତେ ଖୋଜିଲିଣି, ତତେ କ'ଣ ଜଣାପଡ଼ୁନି? ମୋତେ ଖୋଜୁଛ ସାନବାବୁ, କିନ୍ତୁ କ'ଣ ପାଇଁ? ଦେଖୁଛ ତ ତମେ ଆଜି ଘରେ କେତେ ଲୋକ, ତେଣୁ ସମସ୍ତଙ୍କ କଥା ମୋତେ ବୁଝିବାକୁ ପଡ଼ୁଛି। ସେଥିପାଇଁ ମୁଁ ଟିକେ ବ୍ୟସ୍ତ ରହିଯାଇଛି। ହଉ ଖୁସି, ତୁ ସେସବୁ ଛାଡ଼ ଆଉ ଜଲ୍ଦି ମୋ ସହ ଚାଲ କେକ୍ କାଟିବା ପାଇଁ। ସେପଟେ ସମସ୍ତେ ମୋତେ ଅପେକ୍ଷା କରିଛନ୍ତି, କିନ୍ତୁ ତୁ କହ, ତୋ ବିନା ମୁଁ କେମିତି କେକ୍ କାଟିପାରିବି? ତାପରେ ଆୟୁଷ ଖୁସିର ହାତକୁ ଟାଣି ନେଇ ଚାଲି ଆସିଲା। ମାତ୍ର ଏସବୁକୁ ଦୂରରୁ ନିରୀକ୍ଷଣ କରୁଥିଲେ ଖୁସିର ମା ମାଳତୀ। ବୋଧହୁଏ ସେ ଆୟୁଷ ଓ ଖୁସିର ସମ୍ପର୍କକୁ କିଛି କିଛି ଠଉରାଇ ପାରୁଥିଲା ସେଦିନ। ପରେ କେକ୍ କଟା ହେଲା ଓ ସମସ୍ତେ ଭୋଜି ଖାଇ ନିଜ ନିଜର ଗୃହକୁ ଫେରିଗଲେ। ତା ପରଦିନ ଖୁସି ଘର କାର୍ଯ୍ୟରେ ବ୍ୟସ୍ତ ଥାଏ। ହଠାତ୍ ଆୟୁଷ ତା ପାଖକୁ ଯାଇ ତାକୁ କୋଳେଇ ନେଇ ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ତା କାନ୍ଦିବା ଦେଖି ଖୁସି ମଧ୍ୟ ଆଉ ନିଜକୁ ସମ୍ଭାଳି ପାରିଲାନି। କାନ୍ଦି କାନ୍ଦି ଖୁସି କହିଲା, ସାନବାବୁ, ଏ କ'ଣ ତୁମ ଆଖିରେ ଲୁହ? କ'ଣ ହେଇଛି ତମର? ମୁଁ ଚାଲିଯିବି ଖୁସି, ତୋଠାରୁ ଦୂରକୁ। କିନ୍ତୁ ସତ କହୁଛି ଖୁସି, ତୋଠାରୁ ଦୂରକୁ ଯିବା ପାଇଁ ଏ ସାନବାବୁର ଜମା ବି ଇଚ୍ଛା ନାହିଁ। ରୁହ ସାନବାବୁ, ଏସବୁ ତମେ କ'ଣ କହିଯାଉଛ ମୁଁ କିଛି ବୁଝିପାରୁନି। କୁଆଡ଼େ ଯିବ ତୁମେ? କାନ୍ଦି କାନ୍ଦି ଆୟୁଷ କହିଲା, ବାପାଙ୍କ ନିଷ୍ପତ୍ତି, ମୁଁ ଆମେରିକାରେ ଯାଇ ସେଠାରେ 2 ବର୍ଷ ପାଠ ପଢ଼ିବି। କାଲି ବାପା ପାର୍ଟିରେ ମୋତେ ଏଇ ସରପ୍ରାଇଜ୍ ଦେଇଛନ୍ତି, କିନ୍ତୁ ଏ ସରପ୍ରାଇଜ୍ ମୋର ଆଦୌ ଦରକାର ନାହିଁ ଖୁସି। ଏସବୁ ଶୁଣି ଖୁସି ନିଜକୁ ଆଉ ସମ୍ଭାଳି ପାରୁନଥିଲା। ଦୁଃଖରେ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା। ଧୀରେ ଧୀରେ ତାର ପଦ୍ମପାଖୁଡ଼ା ମୁହଁଟି ମଳିନ ଦିଶୁଥିଲା। ନିଜ ଦୁଃଖ ଆଉ ମନ ଭିତରେ ଫୁଟୁଥିବା କୋହକୁ ଚାପି ରଖି ଖୁସି କହିଲା, ସତରେ ସାନବାବୁ, ତମେ ଚାଲିଗଲା ପରେ ମୁଁ ସମ୍ପୂର୍ଣ୍ଣ ଏକା ହୋଇଯିବି ଆଉ ତୁମକୁ ବହୁତ ମିସ୍ କରିବି। କାହିଁକି କେଜାଣି ସାନବାବୁ, ମୋତେ ଏମିତି ଲାଗୁଛି ଆମର ଆଉ ଦେଖା ହୋଇପାରିବନି। ହେଲେ ସାନବାବୁ ଶୁଣ, ତମେ ସେଠାକୁ ପାଠ ପଢ଼ିବାକୁ ଯାଉଛ ଯାଅ, କିନ୍ତୁ ଯେମିତି କୋଉ ଝିଅ ଚକ୍କରରେ ନ ପଡ଼, ନହେଲେ ମୋତେ ଚିହ୍ନିବ। ସାମାନ୍ୟ ହସି ଆୟୁଷ କୁହେ, ନାଇଁ ବାବା, କୋଉ ଝିଅ ଚକ୍କରରେ ପଡ଼ିବା ତ ଦୂରର କଥା, ମୁଁ କୋଉ ଝିଅକୁ ଆଖି ଉଠାଇ ବି ଚାହିଁବିନି। ଏଥର ତୁ ଖୁସି ତ? ତାର 2 ଦିନ ପରେ ଆୟୁଷ ଗଲା ବିଦେଶକୁ। ଖୁସି ମଧ୍ୟ ତାକୁ ବିଦାୟ ଦେବାକୁ ଏୟାରପୋର୍ଟ ପର୍ଯ୍ୟନ୍ତ ଯାଇଥିଲା। ସତେ ଯେପରି ସେଦିନ ଆୟୁଷ ସହ ଖୁସିର ସବୁ ହସ ଖୁସି, ଆଶା ଓ ସ୍ୱପ୍ନ ଚାଲିଯାଇଥିଲା। ତା ପରଠାରୁ ଖୁସିକୁ କେହି କେବେ ହସିବା ଦେଖିନି। ବେଳେବେଳେ ଖୁସି ଭାବେ, କାହିଁକି ସାନବାବୁଙ୍କ ଠାରୁ ଦୂରତା ମୋତେ ଏତେ କଷ୍ଟ ଦେଉଛି? ମୁଁ ଆଉ ସାନବାବୁଙ୍କୁ ମନେ ମନେ ଭଲ ପାଉନି ତ? ନା ନା, ଏ କ'ଣ ମୁଁ ଭାବୁଛି? ଏସବୁ ଭାବିବା ମୋ ପାଇଁ ଭୁଲ।
ଗୋଟିଏ ଚାକରାଣୀ ମୁଁ, ଆଉ ଏସବୁ କଥା ମୁଁ କେମିତି ଭାବିପାରିଲି? ଏସବୁ ମୋ ପାଇଁ ଭୁଲ। ଆୟୁଷ ବିଦେଶ ଯିବା ପ୍ରାୟ 2 ବର୍ଷ ପାଖାପାଖି ହେଇଗଲାଣି। ୟା ଭିତରେ ଖୁସିର ଜୀବନ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଖୁସି ବର୍ତ୍ତମାନ ବିରାଟ ବିଜନେସମ୍ୟାନ୍ ବିବେକ ରାୟର ଧର୍ମପତ୍ନୀ। ବିବାହ ପରଠାରୁ ଖୁସି ତା ସ୍ୱାମୀ ସହ ଗୋଟେ ଦିନ ବି ଖୁସିରେ କାଟିନି। ମାଳତୀ ଖୁସିକୁ ଜଲ୍ଦି ବିବାହ କରିବାର କାରଣ ଥିଲା ଆୟୁଷ। ସେ ଜାଣିସାରିଥିଲା ଯେ ଆୟୁଷ ଓ ଖୁସି ପ୍ରକାଶ ନ କଲେ ବି ପରସ୍ପରକୁ ବହୁତ ଭଲ ପାଉଛନ୍ତି। ଆଉ ଏସବୁ କଥା ସାଆନ୍ତଙ୍କ କାନକୁ ଯିବା ଆଗରୁ ସେ ଖୁସିକୁ ଅନ୍ୟତ୍ର ବିବାହ କରିବାକୁ ନିଷ୍ପତ୍ତି ନେଲା। କାରଣ ଏସବୁ କଥା ସାଆନ୍ତ ଆଉ ସାଆନ୍ତାଣୀ ଜାଣିଲେ ତାଙ୍କ ଘରର ଚୁଲି ବନ୍ଦ ହୋଇଯିବା ସହ ସେମାନଙ୍କର ମାନସମ୍ମାନରେ ମଧ୍ୟ ହାନି ଘଟିବ, ଯାହାକୁ ମାଳତୀ ଆଦୌ ସହ୍ୟ କରିପାରିବନି। ସେଥିପାଇଁ ସାଆନ୍ତଙ୍କ ସହ ବିବାହ ସମ୍ପର୍କରେ ପରାମର୍ଶ କରି ଆଉ ଆୟୁଷକୁ ନ ଜଣେଇ ଖୁସିର ବିବାହ ଅନ୍ୟତ୍ର କରିବା ପାଇଁ ଠିକ୍ କଲା। ଖୁସିକୁ ମଧ୍ୟ ତାଗିଦ କରି କହିଲା, ଦେଖ ଖୁସି, ତୁ ଯଦି ବିବାହ ପାଇଁ ରାଜି ନ ହେଉ ତାହେଲେ ସତ କହୁଛି ତୋରି ଆଗରେ ମୁଁ ଆତ୍ମହତ୍ୟା କରିବି। ଏବେ ତୁ ସ୍ଥିର କର, ତୁ ବିବାହ ପାଇଁ ରାଜି ହେବୁ ନା ତୋ ମାଆର ମଲା ମୁହଁ ଦେଖିବୁ? ଖୁସି ଯେତେ କାକୁତି ମିନତି ହୋଇ କହିଲା, ମାଳତୀ ଆଦୌ ତା କଥା ଶୁଣିନଥିଲା। ଶେଷରେ ନିଜ ମା ଜୀବନକୁ ବଞ୍ଚାଇବାକୁ ଯାଇ ଖୁସି ନିଜର ଅନିଚ୍ଛା ସତ୍ତ୍ୱେ ବିବାହ କରିଥିଲା ବିବେକକୁ। ଯେଉଁ ବିବେକକୁ ତା ମା ଖୁସି ପାଇଁ ଉପଯୁକ୍ତ ଭାବି ତା ସହ ବିବାହ ଦେଇଥିଲା। ପରେ ମା ଓ ଝିଅ ଉଭୟ ଜାଣିବାକୁ ପାଇଲେ ସେ ବିବେକ ଥିଲା ଭଦ୍ରମୁଖା ପିନ୍ଧା ଗୋଟେ ଅଭଦ୍ର ମଣିଷ, ଜଣେ ଲମ୍ପଟ, ଆଉ ପରିଶେଷରେ ଜଣେ ଚରିତ୍ରହୀନ ଲୋକ। ମାତ୍ର ମାଳତୀ ଏସବୁ ଜାଣିବା ପରେ ସବୁକିଛି ସରିଯାଇଥିଲା। ପଶ୍ଚାତାପ ଅଗ୍ନିରେ ବାରମ୍ବାର ମାଳତୀ ଜଳୁଥିଲା ଆଉ ଭାବୁଥିଲା, ଆଜି ଯଦି ହୁଏତ ଖୁସିକୁ ସେ ବିବାହ ଦେଇନଥାନ୍ତା, ତାହେଲେ ଖୁସିର ଆଜି ଏ ଅବସ୍ଥା କେବେ ବି ହେଇନଥାନ୍ତା। ମାଳତୀ ସବୁ ଜାଣିଲେ ବି ଖୁସି ପାଇଁ କିଛି କରିପାରେନି। ସେପଟେ ଆୟୁଷ ଖୁସିଠାରୁ ଦୂରରେ ରହି ତାକୁ ବହୁତ ଝୁରେ ଆଉ ଘରକୁ ଆସିଲେ ଖୁସିକୁ ତା ମନ କଥା କହିବ ବୋଲି ସ୍ଥିର କରେ। କ୍ରମେ ଖୁସି ଉପରେ ଶାଶୁ ଘର ଲୋକମାନଙ୍କ ଅତ୍ୟାଚାର ତୀବ୍ର ଗତିରେ ବଢ଼ି ଚାଲେ। ସ୍ୱାମୀ ତାକୁ ଶାରୀରିକ ଓ ମାନସିକ ନିର୍ଯାତନା ଏତେ ଦିଅନ୍ତି ଯେ ବିଚାରୀ ବେଳେବେଳେ କହିବା ଶକ୍ତି ମଧ୍ୟ ହରାଇ ବସେ। କିନ୍ତୁ କେବେ କାହାକୁ ମୁହଁ ଖୋଲି କିଛି ବି କହିପାରେନି। ଶାଶୁଘରେ ସ୍ୱାମୀ ଓ ଶାଶୁଙ୍କ ମାଡ଼ଗାଳି ସହ ଅକଥନୀୟ ନିର୍ଯାତନାକୁ ଖୁସି ଆଖି ବୁଜି ସହିଯାଏ। ଏସବୁ ସହିବାର ଧୈର୍ଯ୍ୟ ସେଦିନ ଶେଷ ହୋଇଯାଇଥିଲା, ଯେଉଁଦିନ ତାର ସ୍ୱାମୀ ବିବେକ 8 ମାସ ଗର୍ଭାବସ୍ଥାରେ ଖୁସିକୁ ଅକଥନୀୟ ନିର୍ଯାତନା ଦେଇ ଘରୁ ତଡ଼ି ଆଉ ଏକ ସ୍ତ୍ରୀକୁ ଆଣିଥିଲା। ଖୁସି ସେଦିନ ସେ ରାକ୍ଷସ ସାମ୍ନାରେ କେତେ ନେହୁରା ହେଲା, କିନ୍ତୁ ତାର ମନ କି ହୃଦୟ ଆଦୌ ତରଳି ନଥିଲା। ଶେଷରେ ବାଧ୍ୟ ହୋଇ ଖୁସି ତ୍ୟାଗ କରିଥିଲା ସବୁଦିନ ପାଇଁ ତା ଶାଶୁଘର। ଶାରୀରିକ ନିର୍ଯାତନା ସାଙ୍ଗକୁ 8 ମାସର ଗର୍ଭକୁ ଧରି ଖୁସି ପାଦେ ବି ଆଗେଇ ଚାଲିପାରୁନଥିଲା। ଆଖିକୁ ତାର ଝାପ୍ସା ଝାପ୍ସା ଦିଶୁଥିଲା। ଏସବୁ ପରେ ବି କାନ୍ଦି କାନ୍ଦି କହୁଥିଲା, ମୋର ପଛେ ଯାହା ହେଇଯାଉ, କିନ୍ତୁ ମୋ ପିଲାଟାକୁ ବଞ୍ଚେଇ ଦିଅ ପ୍ରଭୁ, ବଞ୍ଚେଇ ଦିଅ ତାକୁ। ବାଟରେ ଚାଲିକରି ଆସୁଥିବା ସମୟରେ ତାର ମନେ ପଡ଼ିଲା, ବୋଉ କହୁଥିଲା ସାନବାବୁ ଆଜି ଆସି ଘରେ ପହଞ୍ଚିବେ। ଯେତେବେଳେ ସାନବାବୁ ଆସି ଦେଖିବେ ଖୁସି ଘରେ ନାହିଁ, ଆଉ ସେ ଯେ ପୁଣି ବିବାହ କରିସାରିଛି, ସେତେବେଳେ ତାଙ୍କୁ କେତେ କଷ୍ଟ ନ ହେବ। କେମିତି ଏସବୁ ସହିବେ ମୋ ସାନବାବୁ? ଲୁହ ପୋଛି ଦେଇ ପୁଣି କୁହେ, ମୋ ସାନବାବୁ ଏସବୁ ଆଦୌ ସହ୍ୟ କରିପାରିବେନି, ଭାଙ୍ଗି ପଡ଼ିବେ ସେ। ମୁଁ କ'ଣ କରିବି କିଛି ଜାଣିପାରୁନି। ଜୀବନରେ ପାଇଥିବା ଏତେ ଯନ୍ତ୍ରଣା ସତ୍ତ୍ୱେ ଖୁସିର ମନେ ପଡ଼ୁଥିଲା ତା ସାନବାବୁ ସହ ବିତିଥିବା ପ୍ରତିଟି ମୁହୂର୍ତ୍ତକୁ। ମନେ ପଡ଼ୁଥିଲା ତା ସାନବାବୁଙ୍କର ସେଇ ହସ ହସ ଚେହେରା। ବିଚଳିତ ହୋଇ ଖୁସି ଭାବେ, ଆଜି ଯଦି ସାନବାବୁଙ୍କ ସହ ମୋର ଦେଖା ହୁଏ ତାହେଲେ ମୁଁ ତାଙ୍କୁ କେମିତି ସାମ୍ନା କରିବି? କ'ଣ କହି ବୁଝାଇବି ତାଙ୍କୁ? ତାଙ୍କ ଖୁସିକୁ ସେ ଯେତେବେଳେ ଏମିତି ଅସହାୟ ଅବସ୍ଥାରେ ଦେଖିବେ, କ'ଣ ହେବ ତାଙ୍କର ଅବସ୍ଥା? ଏମିତି ସବୁ ଭାବୁ ଭାବୁ ହଠାତ୍ ଗୋଟିଏ ଟ୍ରକ୍ ଆସି ଖୁସିକୁ ଧକ୍କା ଦେଇ ଚାଲିଗଲା। ଅସହାୟ ଅବସ୍ଥାରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ଖୁସି ପଡ଼ି ରହିଥିଲା ରାସ୍ତା ଉପରେ। କେତେ ଲୋକ ସେପଟେ ଯାଉଥିଲେ ବି କାହାର ନଜର ଖୁସି ଉପରେ ପଡ଼ିନଥିଲା। ଅସହ୍ୟ ଯନ୍ତ୍ରଣାରେ ଖୁସି ଚିତ୍କାର କରି କହୁଥିଲା ସେପଟେ, ସାଆନ୍ତଙ୍କ ଘରେ ଆଜି ସମସ୍ତେ ଖୁସି ଥିଲେ, କାରଣ ଦୀର୍ଘ 2 ବର୍ଷ ପରେ ଆୟୁଷ ଆଜି ଘରକୁ ଫେରୁଛି। ସେଥିପାଇଁ ସଠିକ୍ ସମୟରେ ପୁଅ ଆସିବା ପାଇଁ ଗାଡ଼ି ମଧ୍ୟ ପଠାଇଛନ୍ତି। ଆୟୁଷ ଆସୁଥିବା ବାଟରେ ଖୁସି ଆଉ ତାର ସବୁ ସ୍ମୃତିକୁ ମନେ ପକାଇ ବହୁତ ଖୁସି ହେଇଯାଉଥାଏ। ଖୁସିକୁ ଟିକେ ଆଖି ପୂରେଇ ଦେଖିବା ପାଇଁ ତା ମନ ଚଳଚଞ୍ଚଳ ହୋଇଉଠେ। ଘରେ ପହଞ୍ଚୁ ପହଞ୍ଚୁ ହଠାତ୍ ଜଣେ ଲୋକ ଧାଇଁ ଆସି କହିଲା, ମାଳତୀ ମାଉସୀ ଘରେ ନାହାନ୍ତି କି? ତାଙ୍କ ଝିଅ ଖୁସିର ଆକ୍ସିଡେଣ୍ଟ ହୋଇଛି ଆଉ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାକୁ କିଛି ଲୋକ ହସ୍ପିଟାଲକୁ ନେଇଯାଇଛନ୍ତି। ଆପଣମାନେ ଜଲ୍ଦି ହସ୍ପିଟାଲ ଆସନ୍ତୁ। ସାଙ୍ଗେ ସାଙ୍ଗେ ଚମକି ପଡ଼ିଲା ଆୟୁଷ। ଖୁସିର ଆକ୍ସିଡେଣ୍ଟ କଥା ଶୁଣି ନିଜକୁ ସମ୍ଭାଳି ନପାରି ଧାଇଁଗଲେ ହସ୍ପିଟାଲକୁ। ତାପରେ ପୁରା ପରିବାର ପହଞ୍ଚିଲେ ହସ୍ପିଟାଲରେ। ଆୟୁଷ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ଖୁସି ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇ ଚେତାଶୂନ୍ୟ ହୋଇପଡ଼ିଥିଲା ଆଉ ଖୁସିର ଅବସ୍ଥା ଲହୁଲୁହାଣରେ ସମ୍ପୂର୍ଣ୍ଣ ଶୋଚନୀୟ ହୋଇପଡ଼ିଥିଲା। ଆୟୁଷ ଏ ଅବସ୍ଥାରେ ଖୁସିକୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଆଉ ଦୌଡ଼ି ଯାଇ ମାଳତୀକୁ ପ୍ରଶ୍ନ କଲା, ମାଉସୀ, ଏ କ'ଣ? ଖୁସି ମଥାରେ ସିନ୍ଦୁର, ହାତରେ ଶଙ୍ଖା ଆଉ ତା ପାଖରେ ସେ ପିଲାଟି କିଏ? ଏସବୁ କ'ଣ ମାଉସୀ, ମୁଁ କିଛି ବୁଝିପାରୁନି। ତା ମାନେ ଖୁସି କ'ଣ ମ୍ୟାରେଜ୍ କରିସାରିଛି? ମାଉସୀ, ମୋତେ ଟିକେ କ୍ଲିଅର କୁହନ୍ତୁ ଏସବୁ କ'ଣ? ତାପରେ ମାଳତୀ ଲୁହ ଛଳଛଳ ହୋଇ ସବୁ କଥା କହିଦେଲା ଆୟୁଷ ଆଗରେ। ଆୟୁଷ ବାବା, ମୁଁ ତୁମର ଆଉ ଖୁସି ବିଷୟରେ ସବୁ କିଛି ଜାଣିଥିଲି। ସେଥିପାଇଁ ସାଆନ୍ତଙ୍କର ଓ ତୁମ ଘରର ସମ୍ମାନ ରକ୍ଷା ପାଇଁ ମୁଁ ଖୁସିକୁ ତା ଇଚ୍ଛା ବିରୁଦ୍ଧରେ ଅନ୍ୟତ୍ର ବିବାହ କରିଦେଲି। କିନ୍ତୁ ସତ କହୁଛି ଆୟୁଷ ବାବା, ସେଇଟା ହିଁ ମୋର ସବୁଠାରୁ ବଡ଼ ଭୁଲ ଥିଲା। ବିବାହ ପରେ ସେ ନରରାକ୍ଷସ ବିଷୟରେ ମୁଁ ସବୁକିଛି ଜାଣିଲି ସତ, କିନ୍ତୁ କିଛି ମୋ ଝିଅ ପାଇଁ କରିପାରିଲିନି, ଯେଉଁଥିପାଇଁ ମୋ ଝିଅ ଆଜି ମୃତ୍ୟୁ ଶଯ୍ୟାରେ। ସେଠି ଶୋଇଥିବା କୁନି ଝିଅଟି ହେଉଛି ମୋ ଖୁସିର। ଏ ଅବସ୍ଥାରେ ମଧ୍ୟ ସେ ରାକ୍ଷସ ମୋ ଝିଅକୁ ବହୁତ ନିର୍ଯାତନା ଦେଇଥିଲା ଆଉ ଶେଷରେ ମୋ ଝିଅର ଅବସ୍ଥା ଏମିତି ହେଇଗଲା। ଏସବୁ ଶୁଣିବା ପରେ କେବଳ ନୀରବରେ ଠିଆ ହୋଇଥିଲା ଆୟୁଷ। ଆଖିରୁ ତାଙ୍କର ଲୁହ ଝରି ପଡ଼ୁଥିଲା। ସେ ବିଶ୍ୱାସ କରିପାରୁନଥିଲେ ଯିଏକି ତାଙ୍କ ଖୁସି ସହ ଏପରି ହୋଇଛି। ତାପରେ ଆୟୁଷ କହିଲା, ମାଉସୀ, ଆପଣ ପରା ମୋତେ ସବୁବେଳେ ନିଜ ପୁଅ ବୋଲି ଭାବୁଥିଲେ। ଯଦି ଜାଣିଥିଲେ ମୁଁ ଖୁସିକୁ ପସନ୍ଦ କରେ ବୋଲି, ତାହେଲେ କ'ଣ ପାଇଁ ଆପଣ ଏମିତି କଲେ? ମୋ ଖୁସି ଏତେ କଷ୍ଟ ପାଇଲା, ହେଲେ ଆପଣ ଥରୁଟିଏ ମୋତେ କହିବାକୁ ଉଚିତ ମନେ କଲେନି। ଛଡ଼ାଇ ନେଲେ ମୋ ଖୁସିକୁ ମୋ ଠାରୁ, ଭାଙ୍ଗିଦେଲେ ମୋର ସବୁ ସ୍ୱପ୍ନ। କାନ୍ଦି କାନ୍ଦି ଆୟୁଷ କହିଲା, ଆପଣ କୁହନ୍ତୁ, ଆଜିର ଦୁନିଆରେ ଭଲ ପାଇବା କ'ଣ ଭୁଲ? ଭଲ ପାଇବାରେ କ'ଣ ଛୋଟ ବଡ଼ ଦେଖାଯାଏ ମାଉସୀ? କାହିଁକି ଆପଣ ମୋ ଖୁସିକୁ ମୋ ଠାରୁ ଅଲଗା କରିଦେଲେ? ନିଜ ପୁଅର ଏ ଅବସ୍ଥା ଦେଖି ଉଭୟ ସାଆନ୍ତ ଓ ସାଆନ୍ତାଣୀ ମଧ୍ୟ ନିଜକୁ ସମ୍ଭାଳି ପାରୁନଥିଲେ। ସବୁ ଧୈର୍ଯ୍ୟ ହରାଇ ସାରିଥିଲା ଆୟୁଷ। ପାଗଳ ପରି ଚିତ୍କାର କରୁଥିଲା ଖୁସି ପାଇଁ। ଦୌଡ଼ି ଯାଇ ଡାକ୍ତରଙ୍କୁ ରିକ୍ୱେଷ୍ଟ କରୁଥିଲା ଖୁସିକୁ ବଞ୍ଚାଇବା ପାଇଁ। କିନ୍ତୁ ଖୁସି ମୁଣ୍ଡରେ ଜୋରରେ ଆଘାତ ଲାଗିଥିବାରୁ ଡାକ୍ତର ମଧ୍ୟ ସଠିକ୍ ଭାବରେ କିଛି କହିପାରୁନଥିଲେ। ଏହି ସମୟରେ ଖୁସି ଧୀରେ ଧୀରେ ଡାକିଲା, ସାନବାବୁ, ସାନବାବୁ। ଖୁସିର ଭଏସ୍ ଶୁଣି ଆୟୁଷ ଧାଇଁଗଲା ତା ପାଖକୁ ଆଉ କହିଲା, ଖୁସି, ତୋର କିଛି ହବନି, ଏ ସାନବାବୁ ତୋ ପାଖକୁ ଆସିଗଲାଣି। ନା, ତୋର ଯିଏ ଏ ଅବସ୍ଥା କରିଛି ମୁଁ ତାକୁ ଛାଡ଼ିବିନି ଖୁସି, କେବେ ନୁହେଁ। ତେଣୁ ତୁ ଜମା ଚିନ୍ତା କରେନା। ଯେହେତୁ ଖୁସି ମୁଣ୍ଡରେ ବହୁତ ଜୋରରେ ଆଘାତ ଲାଗିଥିଲା, ସେଥିପାଇଁ ତାକୁ ଭଲରେ କିଛି ବି ଦିଶୁନଥିଲା। ସାନବାବୁ ତାକୁ ଦେଖା କରିବାକୁ ଆସିଛନ୍ତି ଜାଣି ସେ ବହୁତ ଖୁସି ହୋଇଯାଇଥିଲା ଆଉ କହିଲା, ସାନବାବୁ, ମୋର ତୁମକୁ ବହୁତ କିଛି କହିବାର ଥିଲା, କିନ୍ତୁ ସେସବୁ ଅଧାରେ ରହିଗଲା। ମୁଁ ଆଉ ବେଶୀ ସମୟ ବଞ୍ଚିବିନି ସାନବାବୁ, ହେଲେ ତମେ ମୋତେ କଥା ଦିଅ, ତମେ ମୋ ଝିଅକୁ ନିଜ ଝିଅ ଭଳି ସ୍ନେହ ଶ୍ରଦ୍ଧା କରିବ। ତାକୁ କେବେ ବି ଅନୁଭବ କରିବାକୁ ଦବନି ଯେ ମୁଁ ତା ପାଖରେ ନାହିଁ ବୋଲି। ନାଇଁ ଖୁସି, ତୁ ସେମିତି କହନା, ତୋର କିଛି ବି ହବନି। ତତେ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି ଖୁସି, ତେଣୁ ତୁ ମୋତେ ଛାଡ଼ି କୁଆଡ଼େ ବି ଯାଇପାରିବୁନି, ବୁଝିଲୁ? ତୁ, ମୁଁ ଆଉ ଆମ କୁନି ଖୁସି, ଆମେ ସମସ୍ତେ ମିଶିକି ଏକାଠି ରହିବା। ମୁଁ ତତେ ବହୁତ ଭଲ ପାଏ ଖୁସି, ବହୁତ। ତୋ ବିନା ଏ ସାନବାବୁ କେମିତି ବଞ୍ଚିବ କହିଲୁ? ମରିଯିବିରେ ମୁଁ, ତୁ ସେମିତି କହନା। ତାପରେ ଗୋଟେ ଦୀର୍ଘ ନିଶ୍ୱାସ ନେଇ ଖୁସି କହିଲା, ସାନବାବୁ, ଏ ଜନ୍ମରେ ଭଗବାନ ଆମକୁ ଏକାଠି କଲେନି ସତ, କିନ୍ତୁ ଆର ଜନ୍ମରେ ଆମେ ଦୁଇ ଜଣ ନିଶ୍ଚିନ୍ତ ଏକାଠି ହେବା।
ଆଉ ମୁଁ ବି ତୁମକୁ। ଏତିକି କହି ଖୁସି ଆଖି ବୁଜିଦେଲା ସବୁଦିନ ପାଇଁ। ହୋଇଗଲା ଅଫେରା ପଥର ପଥିକଟିଏ। ନିଜ ମନର କୋହ ଆଉ ଲୁହକୁ ଚାପି ରଖି ଆୟୁଷ କୋଳେଇ ନେଲା କୁନି ଖୁସିକୁ ଆଉ ଚାହିଁ ରହିଥିଲା ତାର ସେ ଛୋଟ ଆଖି ଦୁଇଟିକୁ। ସତେ ଯେପରି ସେ କହୁଥିଲା ଖୁସିର ସେଇ ଅସମ୍ପୂର୍ଣ୍ଣ କଥାକୁ। ଆଉ କହୁଥିଲା, ଆୟୁଷ ବାବା, ମୋ ମାମା ତୁମକୁ ବହୁତ ଭଲ ପାଉଥିଲା, ତୁମେ କାହିଁକି ତାକୁ ଛାଡ଼ିକି ପଳେଇଲ? ମୋ ମାମା ଯଦି ତୁମ ସହ ଥାଆନ୍ତା, ତାହେଲେ ସେ ଆଜି ନିଶ୍ଚୟ ବଞ୍ଚି ଯାଇଥାନ୍ତା ଆୟୁଷ ବାବା। ସ୍ତବ୍ଧ ହୋଇ ଚାହିଁ ରହିଥିଲା ଆୟୁଷ ସେ କୁନି ଝିଅଟିକୁ। ଆଉ ଖୁସିର ଅନ୍ତିମ ସତ୍କାର ପରେ ତାର ଶେଷ କଥା ଅନୁଯାୟୀ ଖୁସିର ଝିଅ କୁନି ଖୁସିକୁ ଆପଣେଇ ନେଇଥିଲା ସବୁଦିନ ପାଇଁ। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।